ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଫୁଡ଼୍ ରେସିପି, ଯେଉଁଟା ହେଉଛି ପାଳୁଅ। ପାଳୁଅ ତ ପ୍ରାୟ ଏବେ ବିଲୁପ୍ତ ହେବାକୁ ଲାଗିଲାଣି, ମାନେ ଆମ ଓଡ଼ିଶାର ଲୋକମାନେ ହିଁ ପାଳୁଅ କହିଲେ ଜାଣିପାରନ୍ତିନି। ତ ଆଜି ସେଇ ପାଳୁଅ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଖରା ଦିନ ପାଇଁ ପାଳୁଅ ତ ବହୁତ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଏଇ ଶିବରାତ୍ରିରେ ମଧ୍ୟ ଆପଣମାନେ ୟାକୁ ବନେଇକି ନିହାତି ଥରେ ଥରେ ଟ୍ରାଏ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି, ଯେଉଁଟାକି ଖରା ଦିନରେ ବହୁତ ହେଲ୍ପ କରିଥାଏ ଆମ ବଡ଼ିକୁ ହାଇଡ୍ରେଟ୍ ରଖିବା ପାଇଁ। ତା ସହିତ ପାଳୁଅ ଖାଇବା ଦ୍ୱାରା ଆମ ପେଟ ମଧ୍ୟ ଥଣ୍ଡା ରହିଥାଏ। ବହୁତ କିଛି ବେନିଫିଟ୍ ମଧ୍ୟ ରହିଛି ପାଳୁଅରେ। ତ ୟାକୁ ଆପଣମାନେ ଚିହ୍ନିବେ କେମିତି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ପାଳୁଅକୁ ଦେଖେଇ ଦେଇଛି। ଏବେ ଚାଲନ୍ତୁ ଯିବା ପାଳୁଅ ବନେଇବାର ପ୍ରୋସେସ୍। ପ୍ରଥମେ ମୁଁ ଏଇଠି କିଛି ପାଳୁଅକୁ ପାଣିରେ ବତୁରେଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି, ଯାହାଫଳରେ କି ପାଳୁଅ ଆମର ପୁରା ସଫ୍ଟ ହେଇଯିବ। ଏମିତିରେ ବି ପାଳୁଅ ପାଉଡ଼ର ଟାଇପ୍ର ବି ଆସିଥାଏ। ଆଉ ଏମିତି ବତୁରେଇ ଦେବା ଦ୍ୱାରା ପାଳୁଅରେ ଯେତିକି ସବୁ ଅପରିଷ୍କାର ଥାଏ ବା ମଳା ଥାଏ, ସେ ସବୁ ବାହାରି ଆସିଥାଏ ଆଉ ପାଳୁଅ ଆମର ପୁରା ପରଫେକ୍ଟଲି ତଳେ ବସିଯାଇଥାଏ। ଏଇଠି ଦେଖିପାରୁଥିବେ ଆପଣମାନେ, ପାଣିଟା ଉପରକୁ ଉଠି ଆସିଛି ଆଉ ପାଳୁଅ ଆମର ତଳେ ବସିଯାଇଛି। ଏବେ ଏଇ ପାଣିକୁ ମୁଁ କାଢ଼ି ନେବି ଆଉ ଭଲ ଭାବରେ ସେ ପାଳୁଅକୁ ଏଇଠି କିଛି ସମୟ ପରିଷ୍କାର କରିନେବି। 15 ମିନିଟ୍ ତାକୁ ରେଷ୍ଟ ପାଇଁ ରଖିଦେବା ପରେ ଏଇଠି ପାଳୁଅ ତ ଆମର ତଳେ ବସିଯାଇଛି, ଉପରକୁ ମୁଁ ପାଣିଟା କାଢ଼ି ନେଇଛି। ଆଉ ପାଳୁଅକୁ ଯେତେବେଳେ ଧୋଇବେ, ଜମା ବି ଚକଟି ଚକଟି ଧୋଇବେନି, କାହିଁକିନା ପାଳୁଅଟା ହିଁ ଧୋଇ ହେଇଯିବ। ସେଥିପାଇଁ ମୁଁ ଯେମିତି ଦେଖାଉଛି, ଆପଣମାନେ ସେମିତି ଦେଖିକି ଜାଣିପାରିବେ। ଥରେରୁ ଦୁଇଥର ଧୋଇ ନେଇଛି। ତାପରେ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇକି ସେ ପାଳୁଅକୁ କିଛି ସମୟ ପାଇଁ ମୁଁ ଏମିତି ଚକଟି ନେଇଛି, ଯାହାଫଳରେ କି ଆମର ପାଳୁଅ ଯେଉଁ ମାନେ ବିଣ୍ଡା ବିଣ୍ଡା ଟାଇପ୍ର ଥିବ, ସେ ପାଳୁଅ ଆମର ଭଲ ଭାବରେ ସଫ୍ଟ ହେଇଯିବ। ତାପରେ ମୁଁ ଆଉ ଗୋଟେ ଗ୍ଲାସ୍ର ଅଧା ପାଣି ଦେଲି। ଏ ପାଳୁଅ ବନେଇବା ପାଇଁ ପାଣି ମାନେ ଯେଉଁ ପାଣିର ମେଜରମେଣ୍ଟ ବି ବହୁତ ଦରକାର ହେଇଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ ଦେଢ଼ ଗ୍ଲାସ୍ ପାଣି ଅଲରେଡ଼ି ଏଠି ଦେଇସାରିଛି। ତାପରେ ସେ ପାଳୁଅକୁ ମୁଁ ଭଲ ଭାବରେ ଏଇଠି ଚକଟି ନେଇଛି। ଏଇଠି ଯେଉଁ ମେଜରମେଣ୍ଟ କପ୍ରେ ମୁଁ ମାପିକି ସେ ପାଳୁଅକୁ ନେଇଥିଲି, ଏଇଠି 2 କପ୍ ସେଠି ମୁଁ ପାଣି ଆଡ଼୍ କରି ନେଇଛି। ତା ଛଡ଼ା ଆମେ ଯେତେବେଳେ ସେ ପାଳୁଅକୁ ଚକଟୁଥିଲେ, ସେଠି ମଧ୍ୟ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି ସେ ଛୋଟ ଗ୍ଲାସ୍ରେ। ପାଣି ଏଠି କଡ଼େଇରେ ବସେଇଲା ପରେ ହାଲକା ଗରମ ହେବା ପରେ ମୁଁ ଏଠି କିଛି ଲୁଣ ଆଡ଼୍ କରିଥିଲି। ତାପରେ ଏ ପାଳୁଅକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଙ୍କି ନେଇଛି, ଯାହାଫଳରେ କି ଆମର ପାଳୁଅରେ ଯେଉଁ ଅପରିଷ୍କାର ଜିନିଷ ଥିବ, ସେଟା ସବୁ ବାହାରି ଆସିଛି। ତାପରେ ଯେତେବେଳେ ପାଣିଟା ଟିକେ ଗରମ ହେଇ ଆସିଛି, ମୁଁ ସେ ପାଳୁଅକୁ ଦେଇକି କଣ୍ଟିନ୍ୟୁସଲି ଏମିତି ସବୁ ତାକୁ ମିଶାଇ ନେଇଛି। ପାଳୁଅ ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖନ୍ତୁ। ଲୋ ଫ୍ଲେମ୍ରେ ମୁଁ ଏଠି କଣ୍ଟିନ୍ୟୁସଲି ଚଲେଇ ନେଇଛି। ଆଉ ପାଳୁଅକୁ ଏମିତି କିଛି ସମୟ ଚଲେଇବା ଫଳରେ ଦେଖିପାରୁଥିବେ, ତା କଲର୍ ମଧ୍ୟ ଏଠି ଚେଞ୍ଜ ହେଇ ଆସିଲାଣି। ଆଉ ଏଇଠି ଜମା ବି ହାଇ ଫ୍ଲେମ୍ରେ ଏଟାକୁ କିଛି ବି ପାଳୁଅକୁ ଚଲାନ୍ତୁନି, ଯାହାଫଳରେ କି ଆମର ପାଳୁଅ ତଳୁ ଲାଗିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଲୋ ଫ୍ଲେମ୍ରେ ମୁଁ ତାକୁ କଣ୍ଟିନ୍ୟୁସଲି ସେମିତି ମିଶାଇ ମିଶାଇ ନେଇଛି। ଆଉ କିଛି ସମୟ ମିଶାଇ ନେଇ ସାରିବା ପରେ ଆମର ଏଇଠି ଦେଖିପାରୁଥିବେ, ପାଳୁଅ ଆମର ଟିକେ ବହଳିଆ ହେଇ ଆସିଲାଣି।
ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ଛଡ଼ା ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ଆପଣମାନେ ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଇବେ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। କିଛି ସମୟ ପାଳୁଅକୁ କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ନେବା ପରେ ଏଇଠି ମୁଁ କିଛି ଚିନି ଆଡ଼୍ କରିଛି। ମୁଁ ଏଇଠି 2 ଚାମଚ ଚିନି ଆଡ଼୍ କରିଛି। ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଇଠି ଚିନି ମଧ୍ୟ ଆଡ଼୍ କରି ନିଅନ୍ତୁ। ଚିନିକୁ ଆଡ଼୍ କରି ନେଇ ସାରିବା ପରେ କିଛି ସମୟ ସେ ପାଳୁଅକୁ ମୁଁ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଆପଣମାନେ ପାଳୁଅ ଖାଇବା ପାଇଁ ପସନ୍ଦ କରନ୍ତି କି ନାହିଁ, କମେଣ୍ଟରେ ମଧ୍ୟ ନିହାତି ଜଣାନ୍ତୁ। ଆଉ ପାଳୁଅକୁ ଥରେ ଥରେ ଏହିପରି ବନେଇକି ଖାଆନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଗୋଟେ ଛୋଟିଆ ଟିପ୍ସ ମୁଁ ସେୟାର କରିବି, ଆପଣମାନେ ଜାଣିବେ କେମିତି ଯେ ଆମ ପାଳୁଅଟି ପରଫେକ୍ଟ ହେଇଛି କି ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ପ୍ଲେଟ୍ ନେଇଛି ଆଉ ଏଇଠି ପାଳୁଅ ଆମର ଫୁଟିକି ପୁରା ବହଳିଆ ହେଇଯାଇଛି। ଆଉ ସେଇ ପ୍ଲେଟ୍ରେ ମୁଁ ଏଇଠି 2 ଠୋପା ପାଳୁଅ ଏଇଠୁ ଦେଇଛି। ଆଉ ପାଳୁଅ ଦେବା ଫଳରେ ଦେଖିପାରୁଥିବେ, ଜମା ବି ସେ ପାଳୁଅଟି ଗଡ଼ୁନି, ଏପଟ ସେପଟ କୁଆଡ଼େ ବି ଗଡ଼ୁନି, ଯେଉଁଠି ରହିଛି ସେ ଗୋଟିଏ ଜାଗାରେ ହିଁ ରହିଛି। ତା ମାନେ ଜାଣିବେ ଯେ ଆମର ପାଳୁଅ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ ସର୍ଭ କରିନେବି ଆଉ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବି।
ତା ସହିତ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ ୟୁଜ୍ କରିଛି। ଡ୍ରାଏ ଫ୍ରୁଟ୍ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରନ୍ତି, ନହେଲେ ବି ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ଏଇ ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କିଛି ଡ୍ରାଏ କୋକୋନଟ୍, ତା ସହିତ କିଛି ପିସ୍ତା, ତା ସହିତ ଏଇଠି କିଛି କାଜୁ ବାଦାମକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏମିତି ଦେବା ଦ୍ୱାରା ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି।
ସବୁ କିଛି
ଡ୍ରାଏ ଫ୍ରୁଟ୍ ଦେଇ ଦେଇ ସାରିବା ପରେ ଅଧା ଘଣ୍ଟା ପାଇଁ ମୁଁ ତାକୁ ରେଷ୍ଟରେ ଛାଡ଼ି ଦେଇଛି। ମୁଁ ଅଧା ଘଣ୍ଟା ତାକୁ ଫ୍ରିଜରେ ରଖି ନେଇଥିଲି। ଆପଣମାନେ ଚାହିଁଲେ ବି ଖାଲି ମଧ୍ୟ ରଖିପାରନ୍ତି, କିନ୍ତୁ ଅଧା ଘଣ୍ଟା ସେଟ୍ ହେଇଯିବା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଏଇଠି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଆଉ ଏହିପରି ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ଛୁଆମାନେ ବାହାରର ଜେଲି ମଧ୍ୟ ଖାଇବାକୁ ଭୁଲିଯିବେ। ତା ସହିତ ଏବେ ତ ଖରା ଦିନ ମଧ୍ୟ ଆସିଲାଣି। ଖରା ଦିନରେ ପାଳୁଅ ଖାଇବା ଦ୍ୱାରା ପେଟ ମଧ୍ୟ ଆମର ବହୁତ ଥଣ୍ଡା ହେଇଥାଏ। ଆଉ ଛୋଟ ଛୁଆମାନଙ୍କୁ ଏହିପରି ବନେଇକି ଦେଲେ ସେମାନେ ଥରେ ବଦଳରେ ସବୁବେଳେ ଜିଦି କରିଥାନ୍ତି ଏମିତି ଖାଇବା ପାଇଁ।
ଅଧା ଘଣ୍ଟା ପରେ ସେଟ୍ ହେଇଯିବା ପରେ ମୁଁ
ଆପଣମାନଙ୍କ ସେ ପାଳୁଅକୁ କାଟିକି ମଧ୍ୟ ଦେଖେଇ ଦେଉଛି। ଏତେ ସଫ୍ଟ ହେଇଥାଏ, ତା ସହିତ ଏତେ ଟେଷ୍ଟି ହେଇଥାଏ, ପାଟିରେ ଦବା ମାତ୍ରକେ ମିଳେଇଯାଏ। ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ତା ସହିତ ପାଳୁଅରେ ମଧ୍ୟ ଆମର ଢେର ସାରା ବେନିଫିଟ୍ ରହିଥାଏ, ହେଲ୍ଥ ବେନିଫିଟ୍ ବହୁତ ସାରା ରହିଥାଏ। ଯଦି ଏତେ ସବୁ ଜିନିଷ ଗୋଟିଏ ଜିନିଷରେ ପାଉଥିବେ, ତାହେଲେ ଥରେ ଥରେ ଏହିପରି ନିହାତି ବନାନ୍ତୁ। ଏଇ ଷ୍ଟାଇଲରେ ପାଳୁଅକୁ ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please please like, comment, share ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଢେର ସାରା ଧନ୍ୟବାଦ।